ବିଜେପିରୁ ଲଢ଼ିବେ ଓଡ଼ିଶା ରାଜ୍ୟପାଳଙ୍କ ବୋହୂ। ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସଙ୍କୁ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ଦେଇଛି ଦଳ। ଜାମଶେଦପୁରର ପୂର୍ବରୁ ପୂର୍ଣ୍ଣିମାଙ୍କୁ ଛିଡ଼ା କରିଛି ବିଜେପି ଏବଂ ଏହି ଆସନରୁ 2019ରେ ଲଢ଼ି ହାରିଥିଲେ ରଘୁବର ଦାସ। ପୂର୍ଣ୍ଣିମା ଛତିଶଗଡ଼ର ଝିଅ ଏବଂ ଝାଡ଼ଖଣ୍ଡର ବୋହୂ। ସାମ୍ବାଦିକତା ପଢ଼ିଥିବା ପୂର୍ଣ୍ଣିମା ପ୍ରାୟ 6 ବର୍ଷ ଧରି ଝାଡ଼ଖଣ୍ଡର ଝିଅ ଭାବେ ସେବା କରୁଛନ୍ତି ଏବଂ ଟିକେଟ୍ ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏହା ସହିତ ଶ୍ୱଶୁରଙ୍କ ଲିଗାସିକୁ ଆଗକୁ ନେବେ ବୋଲି କହିଛନ୍ତି।
बस उनका ही जो है आशीर्वाद लेते हुए इस विरासत को है आगे बढ़ाना है और उनका जो है सोच यही था कि अपनी नेकी को बरकरार रखते हुए राजनीति में आपको आगे बढ़ना है, नेकी को खोना नहीं है, उसके साथ राजनीति में आगे बढ़िए और ईमानदार रहिए। बस उसी को फॉलो करते हुए मैं अपना जो है राजनीति का सफर आगे।